ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ କାଲି ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟେ ଦେଖେଇଥିଲି, ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କୁ କମିଟମେଣ୍ଟ କରିଛି ଯେ ନିଶ୍ଚିତ ରୂପେ ଆପଣଙ୍କୁ ଭିଡ଼ିଓ ଦେଖେଇବି। କେଉଁ ଭିଡ଼ିଓ ଦେଖେଇବି? ଆମର ଏ ଯେଉଁ କଟକ ବାଣିଜ୍ୟ ବୈଶାଖୀ ମେଳା ହେଉଛି, ଦୀର୍ଘ 8-9 ଦିନ ଧରି ହେବ। ଆଉ ସେ ଭିଡ଼ିଓ ନିଶ୍ଚୟ ଆମେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଆପଣମାନେ ଜାଣିଛନ୍ତି, ଆମର ଦୁଇଟି ଚ୍ୟାନେଲ୍ ଅଛି। ଗୋଟିଏ ହେଉଛି ବିଶେଷ କର ଟିପ୍ସ ଫ୍ରମ୍ ଦେବସ୍ମିତା, ଆଉ ଗୋଟେ ହେଉଛି ମୋର DDL blogs. ତ ୱାନ୍ସ ଏଗେନ୍ ଦୁଇଟି ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, DDL blogs ଆଉ
ଟିପ୍ସ ଫ୍ରମ୍ ଦେବସ୍ମିତା।
ଅନ୍ୟମନସ୍କ ରହୁଛନ୍ତି ମ୍ୟାଡ଼ାମ୍ ସିଆଡ଼େ ଦେଖିବେ ବୋଲିକିରି ବୈଶାଖୀ ମେଳା। ଆଉ କ'ଣ କହିବୁ? ଚାଲନ୍ତୁ, ଆଜି ତ ପ୍ରଥମ ଦିନ, ମାନେ ଇଚ୍ଛା ହେଇଥିଲା ସଞ୍ଜବେଳେ ଆସିବୁ, ଇନାଗୁରେସନ୍ ସେରିମନି ଥିଲା, କିନ୍ତୁ ବର୍ଷା ଉଠେଇଲା ନାଇଁ କି?
ପବନ ବର୍ଷା ବହୁତ ଜୋରେ ହେଲା।
ପବନ ବର୍ଷା ନାଇଁ, ବର୍ଷା ହେଇନି, ପବନ ଟିକେ ହେଲା ଆଉ ଜୋରରେ ବର୍ଷା ଉଠେଇଲା।
ଭାବିଲୁ ଓଦା ହେଇଯିବ ଆଉ।
ଓଦା ହେବା ସେଟା ନାହିଁ, ସେଥିପାଇଁ ଡେରି ହେଲା।
ଡର ଲାଗିବନି?
ହଁ, ଆଉ ମ୍ୟାଡ଼ାମଙ୍କର ଥିଲା ନବରାତ୍ର ଯେଉଁ ପୂଜା ତାଙ୍କର ଚାଲିଛି, ସେଥିପାଇଁ ବି ଟିକେ ଡେରି ହେଲା। ଆଉ ଆଳତି କରିକି ସେ ଆସିଲୁ। ବର୍ତ୍ତମାନ ସମୟ କେତେ ହେଇଛି? ବର୍ତ୍ତମାନ ସମୟ 7ଟା ବାଜିଛି। ହଁ, ଆପଣମାନଙ୍କ ସମ୍ମୁଖରେ ଆମେ ଦୁଇ ଜଣ। ଆଉ ନିଶ୍ଚିତ ରୂପେ ଏ ଯେଉଁ ଭିଡ଼ିଓ ଦେଖେଇବୁ ପ୍ଲାନ୍ କରିଛୁ, ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ରିକ୍ୱେଷ୍ଟ ରହିଲା ଆପଣଙ୍କୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ମତାମତ ଦେବା ପାଇଁ ନିଶ୍ଚିତ ଭୁଲିବେନି। ଚାଲନ୍ତୁ ଆଗକୁ ଦେଖିବା। ଆଉ ତୁମେ କ'ଣ କହିବା?
ଚାଲନ୍ତୁ, 18ତମ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଆମେ ଦେଖିବା, ତା ଭିତରେ କ'ଣ କ'ଣ ସବୁ ଅଛି। ଆସନ୍ତୁ ସାଙ୍ଗମାନେ।
ଆଚ୍ଛା, ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବୈଶାଖୀ ମେଳାର ମୁଖ୍ୟ ଗେଟ୍, ଅତି ସୁନ୍ଦର ସାଜସଜ୍ଜା। ସଞ୍ଜବେଳୁ ଇନାଗୁରେସନ୍ ହେଇଯାଇଛି ନାଇଁ କି?
ଇଣ୍ଟରନ୍ୟାସନାଲ ବାଣିଜ୍ୟ ମେଳା ହେଇଗଲା।
ହଁ, ଏଇଟା ହେଉଛି 18ତମ ଆନ୍ତର୍ଜାତିକ କଟକ ବୈଶାଖୀ ବାଣିଜ୍ୟ ମେଳା। ଆଉ କାଲି ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ, ସେଥିରେ ଆପଣ ଜାଣିଥିଲେ ଯେ ବାହାର ଦେଶରୁ ଲୋକମାନେ ବି ଆସୁଛନ୍ତି, ଷ୍ଟଲ୍ ଆସୁଛି।
ବିଶ୍ୱାସ
ଆଉ ଚାଲନ୍ତୁ ଭିତରେ ଦେଖିବା।
ଦେଖିବା ଭିତରେ କ'ଣ ହେଉଛି। ମୁଁ ତ ଯାଇନି ନା, ଜାଣିନି କ'ଣ ସତରେ ଇଣ୍ଟରନ୍ୟାସନାଲ, ଦେଖିବା।
ଦର୍ଶକ ବନ୍ଧୁ, ଆଉ ଆଜି ତ ମେଳା ଷ୍ଟାର୍ଟ ହେଉଛି, ମେଳାର ପ୍ରଥମ ଦିନ, ତେଣୁ କରିକିରି ବିଶେଷ ଭିଡ଼ ହେଇନାହିଁ, ଆଡ଼ଭର୍ଟାଇଜମେଣ୍ଟ ବି ବେଶୀ ନାହିଁ ସରକାରଙ୍କର। ତେଣୁକରି ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟୋଟାଲ ପଡ଼ିଆଟା ବୁଲେଇକିରି ଆପଣମାନଙ୍କୁ ଦେଖେଇବୁ କ'ଣ କେମିତି ସାଜସଜ୍ଜା, କେଉଁଠୁ କେଉଁଠୁ କ'ଣ କେଉଁମାନେ ଆସୁଛନ୍ତି। ତଥାପି ଦେଖେଇ ଦେଉଛି ମୁଖ୍ୟ
ସବୁ ଆସୁଛି।
ଦ୍ୱାର। ସବୁ ଆସିବେ, ସବୁ କାମ ଚାଲିଛି, ଷ୍ଟଲ୍ ଖୋଲିବ, ଷ୍ଟଲ୍ କାମ କମ୍ପ୍ଲିଟ୍ ହେଇନାହିଁ। ଦୃଶ୍ୟ କିନ୍ତୁ ଅତି ସୁନ୍ଦର ଦୃଶ୍ୟ।
ଭଲ ଲାଗୁଛି। ଟିକେ ଟିକେ ଭଲ ଲାଗୁଛି, ଟିକେ ଅଲଗା ପ୍ରକାର ହେଇଛି।
ଏଥର ବହୁତ ବଡ଼ ଆକାରରେ ହେଉଛି। କାଲି ବି ଆପଣଙ୍କୁ କହିଥିଲି। ଆଉ ଯେତିକି ପାରିବୁ ଆଜି ପ୍ରଥମ ଦିନର ବାଣିଜ୍ୟ ମେଳାର ପ୍ରଥମ ଦିନର ଆପଣଙ୍କୁ କିଛି ବ୍ଲଗ୍ ଦେଖେଇବୁ, ଭିଡ଼ିଓ ଦେଖେଇବୁ। ଆଉ କାଲିଠୁ ଆପଣଙ୍କୁ ଟିକନିକ୍ ଯେମିତି ବାଲିଯାତ୍ରାରେ ଆପଣମାନେ ସପୋର୍ଟ ଦେଇଥିଲେ ଆଉ ଛୋଟିଆ ଛୋଟିଆ ବେପାରୀମାନଙ୍କର ଏବଂ କିଛି ଯାହା କୁହନ୍ତି ୟୁନିକ୍ କ୍ଲିପ୍ସ ନାଇଁ କି, ସେଇଟା ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଆପଣମାନେ ଭିଡ଼ିଓ ଦେଖିବେ, ଆଉ ଯଦି ଭଲ ଲାଗିଲା ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରୟାସ କରିବୁ ପ୍ରାୟ ସବୁଦିନ ଦେଖାଇବା ପାଇଁ।
ଆଗକୁ ଯିବା।
ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା।
ପିଲାମାନଙ୍କ ପାଇଁ ସବୁବେଳେ ଆଗ ରେଡି, କାରଣ ଏଇଠି ଭଲ ବେପାର ହବ ନା।
ଯେକୌଣସି ମେଳା ହଉ, ଯଦି ଛୋଟ ପିଲାମାନଙ୍କର ଆଇଟମ୍ ନଥିବ, ତାହେଲେ ସେ ମେଳାର କିଛି ମୂଲ୍ୟ ନାହିଁ।
ଛୁଆଙ୍କ ପାଇଁ ଛୁଆ ହିଁ ତ ମେନ୍ ଆଉ।
ହଁ।
ସବୁ ଯାତ୍ରାର ଛୁଆ।
ଦେଖନ୍ତୁ, ପିଲାମାନେ ଆସିଗଲେଣି, ଛୋଟ ଛୋଟ ପିଲାମାନେ, ଦୋଳି ବୁଲିବା ଆରମ୍ଭ ହେଇଗଲାଣି।
ଏପଟେ ମଧ୍ୟ କିଛି ଦୋକାନ ଖୋଲିଗଲାଣି, କିଛି କିଛି ଖୋଲିଛି।
ଷ୍ଟଲ୍ ବି ଖୋଲୁଛି ସବୁ ଷ୍ଟଲ୍।
ଭଲ ଲାଗୁଛି। ଖୋଲିଗଲେ କାଲିଠୁ ଟିକେ ବେଶୀ ମେଳା ଭଲ ଲାଗିବ। ଆଉ ଆଜି ଯେହେତୁ ଇନାଗୁରେସନ୍ ଡେ, ଯେମିତି ସବୁ ଆସେ କପ୍ ଫପ୍ ସେମିତି ପଡ଼ିଛି, ଭଲ ଭଲ ଜିନିଷ ପଡ଼ିଛି।
କପ୍ ଆସିଗଲାଣି ସବୁ। ଦେଖନ୍ତୁ, ପ୍ରାୟ ସବୁଆଡ଼େ ଫାଙ୍କା ଅଛି।
ହଁ, ଆଜି ଲଗେଇଦେବେ, ଆଜି ଲଗେଇଦେବେ ସବୁ ଷ୍ଟଲ୍ରେ ରାତି ରାତି। ଆଉ ବଢ଼ିଆ ବଢ଼ିଆ ଜିନିଷ ଆସୁଛି ଘର ସଜେଇବା।
ଏମିତି ହୁଏ ନାଇଁ କି?
ହଁ।
ଆଉ ଯେମିତି ଦିନ ବଢ଼ି ବଢ଼ି ଚାଲିବ।
ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି।
ହଁ, ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଆସିକିରି କିଣାବିକା କରିବା ପାଇଁ କରିବେ।
ବହୁତ ବଢ଼ିଆ ଲାଗୁଛି। ମା, କି ସୁନ୍ଦର ସବୁ।
ବହୁତ ବଢ଼ିଆ ହେଇଛି ଜିନିଷ ଆସିଛି ଚାଇନା ମାଟିର।
ଚାଇନା ମାଟିର ସବୁ ବଢ଼ିଆ ଲାଗୁଛି। ଘର ସଜା ଜିନିଷ ଗୁଡ଼ା ବଢ଼ିଆ ଅଛି। ପାସ୍ ନଥିଲେ ଗାଡ଼ି ନେଇକି ଭିତରକୁ।
ହଁ।
ପାସ୍ ନଥିଲେ ଗାଡ଼ି ନେଇକି ଭିତରକୁ ଯାଇପାରିବନି।
ହୁଁ, ସେଇଟା ସତ କଥା, ଆଉ ନହେଲେ ଅନ୍ନେସେସରି ଭିଡ଼ ହେବ।
ପାସ୍ ନେଇକି
ଆଉ
ସମସ୍ତେ କହିବେ ଆମେ ଯିବୁ। ତମେ ଆସ। ଦେଖନ୍ତୁ ବାହାର ଭିଡ଼। କାକୁଡ଼ି। ବାହାରେ ବି କିଛିଟା ଷ୍ଟଲ୍ ପଡ଼ିଛି ନା, ଭିଡ଼ ବଢ଼ିଲାଣି ଆସ୍ତେ ଆସ୍ତେ। ରୁଚିର ଗୋଟେ ଇଲାଇଚି ଚା ଆସିଛି। ସାଙ୍ଗମାନେ, ରୁଚିର ଇଲାଇଚି ଚାହା ଆସିଛି, ଆପଣମାନେ ଆସି ନେଇପାରନ୍ତି। ବଢ଼ିଆ ଲାଗୁଛି ଏଠି ଦେଖନ୍ତୁ।
ଇଏ ହେଉଛି ରୁଚି ଷ୍ଟଲ୍।
ଏପଟେ ଇଲାଇଚି ଚା ଷ୍ଟଲ୍ ବହୁତ ବଡ଼ ଆକାରରେ କରିଛନ୍ତି ନା, ବହୁତ ବଡ଼ ଆକାରରେ ଏଠି ପ୍ରୋଗ୍ରାମ ହବ ବୋଧେ ନା କରିଛନ୍ତି ଆଉ।
ଆସ।
ଆରେ ବାহ, ଦୋଳି ଷ୍ଟାର୍ଟ ହେଇଗଲାଣି।
ତମେ କଣ କଣ ନାଚିଲ? ଏତେ ସୁନ୍ଦର ନାଚିଲ। ଆରେ ବାବା, ତମ ଭଲ ନାଁ କଣ କହିଲ?
ପିଲା ନାହାନ୍ତି, ଦୋଳି ଷ୍ଟାର୍ଟ କରିଦିଅନ୍ତି।
ଦେଖନ୍ତୁ, ଚିତ୍ତ ସମସ୍ତେ ଜାଣିଛନ୍ତି।
ସବୁ ଲାଗିଗଲାଣି।
ଆଜିର ମେନ୍ ଆଙ୍କର ଲିଜା ମ୍ୟାଡମ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଲିଜା ମ୍ୟାଡମ, ଟିକେ ମଞ୍ଚକୁ ଆସନ୍ତୁ, ରେଷ୍ଟ ନେଇଯିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, କଲଚରାଲ ପ୍ରୋଗ୍ରାମର ମଞ୍ଚ ଅତି ସୁନ୍ଦର ଭାବରେ
ବର୍ତ୍ତମାନ ଅନୁରୋଧ କରୁଛି, ଲିଜା ମ୍ୟାଡମ ଟିକେ ହ୍ୟାଣ୍ଡ ଓଭର କରିଦେଉଛି।
ମଞ୍ଚ ପରିବେଷଣ ହଉଛି।
ସଜା ହେଇଛି ଏବଂ ଯେ ମଞ୍ଚରେ ବର୍ତ୍ତମାନ ଆଙ୍କରିଂ କରୁଛନ୍ତି ସେ ହେଉଛନ୍ତି ଆମର ରାଜୁ ଭାଇ।
ଆପଣମାନେ କାଲି ତାଙ୍କୁ।
ନିଅନ୍ତୁ ମ୍ୟାଡମ, ଆମେ ଟିକେ ରେଷ୍ଟ ନେଇଯା, ମଝିରେ ମଝିରେ ଫୁଟ ପଳେଇ ଆସିବା, ଦେଖା ହବ।
କାଲି ତାଙ୍କୁ ରେକର୍ଡ଼ିଂ କରେଇଥିଲେ ଆପଣମାନଙ୍କ ସହିତ।
ଜୟ ଜଗନ୍ନାଥ, ମାଡ଼ି ଚାଲ।
ସେ ବର୍ତ୍ତମାନ ଆଙ୍କରିଂ କରୁଛନ୍ତି, ଅର୍ଗାନାଇଜର ସିଏ ଏ ମଞ୍ଚର। ଆମର ଦୀର୍ଘ ଦିନର ସମ୍ପର୍କ ତାଙ୍କ ସହିତ ନା କି ରାଜୁ ଭାଇଙ୍କ ସହିତ।
ନମସ୍କାର, ନମସ୍କାରମ, वणक्कम, ସତ ଶ୍ରୀ ଅକାଲ, ଜୟ ଶ୍ରୀ କୃଷ୍ଣ,
ହଁ, ରାଜୁ ଭାଇଙ୍କୁ କଟକ ଲୋକ ଅଧା ଜାଣିଥିବେ। ଆଉ ସିଏ ଆମର ବି ବହୁତ ଭଲ ସମ୍ପର୍କ, ମୁଁ ବହୁତ ଛୋଟବେଳୁ ତାଙ୍କୁ ମୁଁ ଜାଣିଛି ଆମ ବାପା ଘର ତରଫରୁ।
ଜୟ ଶ୍ରୀକୃଷ୍ଣ, ରାମ ରାମ ସା, ରାଧେ ରାଧେ।
ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦମକଳ ବାହିନୀ ପ୍ରସ୍ତୁତ।
ଶୁଭାଗଲାନି, ଆଉ ଥରେ ଟିକେ ଜୋରସେ ଜୟ ଜଗନ୍ନାଥ।
ସବୁବେଳେ ଆପଣଙ୍କୁ କହିଛି, କିଛି ଅଘଟଣ ଘଟିଲେ ଦମକଳ ଭାଇମାନେ ସବୁବେଳେ ରେଡ଼ି ହେଇକି ରହିଛନ୍ତି।
ବହୁତ ଧନ୍ୟବାଦ। ଏବେ ଆସନ୍ତୁ ଆରମ୍ଭ କରିବା ଅନେକ 23 ତାରିଖ
ତା ସହିତ ସବୁ ଖାଇବା ଷ୍ଟଲ୍ ଲାଗିଯାଇଛି।
ହଁ,
ଯେମିତିକି ଆମର ଲଙ୍କା ଚପ୍ ସବୁବେଳେ ଆସେ ସେଇଠି, ସବୁବେଳେ ମଥୁରା କେକ୍ ଆଉ ଲଙ୍କା ଚପ୍ ଆଉ ଦହି ଚାଟ୍, କଚୁଡ଼ି, ରାଜସ୍ଥାନ ଷ୍ଟଲ୍ ସବୁ ପଡ଼ିଛି ଖାଇବାର।
ବୈଶାଖୀ ମେଳା ଖାଇବା ଷ୍ଟଲ୍ ନଥିବ ବୋଲି କିଛି ମାନେ ନାହିଁ।
ସବୁ
ଦେଖନ୍ତୁ, ଆଜି ପଡ଼ିଆ ଟିକେ ଫାଙ୍କା ଫାଙ୍କା ଲାଗୁଛି, କାଲିଠୁ ନିଶ୍ଚିତ ରୂପେ ଭିଡ଼ ହେବ।
ଲଙ୍କା ଚପ୍ ତ ହଁ, କାଲି ଭିଡ଼ ହେଇଯିବ। ବହୁତ ବହୁତ ଭିଡ଼ ହବ ଆଉ ବଢ଼ିଆ ବି ହେଇଛି। ଆପଣମାନେ ଥରେ ଆସି, କଟକ ଲୋକ ହଉ ଯୋଉଠି ବି ଥାଆନ୍ତୁ, ଆପଣମାନେ ଆସି ବୁଲି ଯାଆନ୍ତୁ।
ଆଜି ଖାଲି
ଛୋଟ ପିଲାଙ୍କୁ ଆଣିକି ଆସନ୍ତୁ। ଧୂଳି ଟିକେ ଅଧିକ ହବ, ଚଳିବ।
ଏତେ ଧୂଳି ନାହିଁ, ବର୍ଷା ଫର୍ଷା ହେଇକି ଟିକେ ଜମି ଯାଇଛି। ଆଉ ଆଜି ମୁଖ୍ୟତଃ ଆପଣଙ୍କୁ ଟୋଟାଲ ଗ୍ରାଉଣ୍ଡର ରୂପରେଖ ଜଣେଇ ଦେଉଛୁ, ଦେଖେଇ ଦେଉଛୁ। କାଲିଠୁ ଟିକନିକ୍ ଦେଖେଇବା ପାଇଁ ଚେଷ୍ଟା କରିବୁ ନା କ'ଣ?
ହଁ, କାଲିଠୁ ସବୁ ରେଡି ହେଇଯିବ।
ଦେଖନ୍ତୁ।
କାଲି ସବୁ ପୁରା ପୁରା ଷ୍ଟଲ୍ ଭର୍ତ୍ତି ହେଇଯାଇଥିବ କାଲି। ମାଲପୁଆ, ଡାଲମା, ପୁରୀ, ଆଳୁ କଷା, ଦହିବରା, ଆଳୁଦମ, ପାମ୍ପୁଡ଼ି ମସଲା ଚାଟ୍।
ଦେଖନ୍ତୁ, ସେଇ ଚିରାଚରିତ ମେଳା ନାଇଁ, ଚିରାଚରିତ ଡ୍ରେସ୍ ଦୋକାନ, ଚିରାଚରିତ କପ୍ ଦୋକାନ।
ହଁ, ଯୋଉ ସେଟା ସବୁବେଳେ ଯେମିତି ସବୁଆଡ଼େ ପଡ଼େ ସେଇଠି ସେମିତି, ଏଗୁଡ଼ା ବି ସେମିତି ପଡ଼େ ସବୁଆଡ଼େ।
ମିସେସ୍ ଖାଲି ସାଇଡ଼୍ କାଟୁଛନ୍ତି, ମିସେସ୍ ଖାଲି ବାଁ ପଟକୁ ପଳାଉଛନ୍ତି ଦୋକାନ ବଜାର ଦେଖିବା ପାଇଁ।
ଦେଖିବା ପାଇଁ ଜିନିଷ।
ହଁ, ସେ ଆସିଲା ମାନେ ତାଙ୍କ ମାର୍କେଟିଂ ଦରକାର।
ମ୍ୟାଡ଼ାମ, ଭଲ ଅଛନ୍ତି? ହଁ,
ଆକ୍ଚୁଆଲି ପୁରା ଫାଙ୍କା ଫାଙ୍କା। ଏଇଟା ହେଉଛି କ'ଣ? ମ୍ୟାଟ୍, ପାପୋଛ ମ୍ୟାଟ୍ ଦୋକାନ।
ଏ ପାପ, ହଁ, ମ୍ୟାଟ୍ ସବୁ ମ୍ୟାଟ୍ ଏସବୁ ଖୋଲୁଛି ଜଷ୍ଟ।
ହଁ,
ଖୋଲୁଛି ନା,
ଆକ୍ଚୁଆଲି ଆପଣମାନେ ସମସ୍ତେ ଯାତ୍ରା ବିଷୟରେ ଜାଣନ୍ତି। ଏତେ ବଡ଼ ଭାଷ୍ଟ ବାଲିଯାତ୍ରା ଯାଇଛି, ତା ତୁଳନାରେ କିଛି ନୁହେଁ କହିବାକୁ ଗଲେ।
କିନ୍ତୁ ହେଲେ ବି ବହୁତ ଭଲ।
କିନ୍ତୁ ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ମେଳା କଟକର ବା ଓଡ଼ିଶାର କହିଲେ କିଛି ଭୁଲ ହେବ ନାହିଁ, ନାଇଁ କି?
ହଁ ହଁ,
ବହୁତ ବଡ଼ ଆକାରରେ ଏଥର ହେଇଛି। ଆଉ ଦେଶ ବିଦେଶରୁ ଯେଉଁ ଆସିଛନ୍ତି ଷ୍ଟଲ୍ ଦେବା ପାଇଁ, ସେ ବର୍ତ୍ତମାନ ତାଙ୍କ ଦୋକାନ ଖୋଲି ନାହାନ୍ତି ବା ତାଙ୍କ ଷ୍ଟଲ୍ ଖୋଲି ନାହାନ୍ତି। ଖୋଲିଲେ ଆଉ ଆପଣମାନଙ୍କୁ ନିଶ୍ଚିତ ରୂପେ ଡିଟେଲ୍ସ ଦେଖେଇବୁ ବା ଦେଖେଇବା ପାଇଁ ଚେଷ୍ଟା କରିବୁ।
ବଢ଼ିଆ ବଢ଼ିଆ ଦୋକାନ ଖୋଲିଛି, ଭଲ ଭଲ ଷ୍ଟଲ୍ ଆସିଛି।
ଆଜି ମିସେସ୍ଙ୍କ ବାଁ ପଟ ଟାୟାର ଖାଇଯାଇଛି, ସେ ଖାଲି ବାଁ ପଟକୁ ମାଡ଼ୁଛନ୍ତି, ଖାଲି
କଣ ଖାଇଯାଇଛି?
ବାଁ ପଟ ଟାୟାର।
ମୁଁ ଦେଖିବିନି ଯାତ୍ରା?
ଦେଖ ଦେଖ, ହଁ, ଯାତ୍ରା ଦେଖ।
ଯାତ୍ରା ଦେଖିବାକୁ ଆଣିଛ, ପୁଣି କହୁଛ କଣ ଯାତ୍ରା?
ଦେଖନ୍ତୁ, ଆଚାରର ସମ୍ଭାର ପୁରା।
ଏଇଠି ଆଚାର ଖାଇବେ। ହଁ, ବ୍ରହ୍ମପୁର ଆଚାର, ପାମ୍ପଡ଼,
ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ପାମ୍ପଡ଼।
ହଁ, ସବୁ ଅଛି।
ହଁ,
ଆମ୍ବୁଲ ବି ଅଛି।
ଆପଣଙ୍କୁ ଯାଇ ଆଜି
ଆପଣ ଯାତ୍ରାରେ ଆମ୍ବୁଲ ବି ନେଇପାରିବେ।
ଏ ଭିଡ଼ିଓ ଅପଲୋଡ଼ କରାହେବ ଆଜି। ତେଣୁ ଆଶା କରୁଛି ଆପଣମାନେ ଦେଖିବେ ଏବଂ ଜାଣିବେ, ନିଶ୍ଚିତ ରୂପେ ଆସିବେ ଦେଖିବା ପାଇଁ।
ବହୁତ ଭଲ, ବଢ଼ିଆ।
ଆଉ ମିସେସ୍ ତାଙ୍କ ସାଙ୍ଗମାନଙ୍କୁ କ'ଣ କହିବେ? କ'ଣ ତୁମ ସାଙ୍ଗମାନଙ୍କୁ ଏ ଭିଡ଼ିଓ ଦ୍ୱାରା କହୁନ, କୁହ।
ମୋ ସାଙ୍ଗମାନଙ୍କୁ କହିବି ଆସନ୍ତୁ। ନାଇଁ, ମୁଁ କହିବି ସାଙ୍ଗମାନଙ୍କୁ କହିବି ଆସନ୍ତୁ, ଏଠି ବହୁତ ଜିନିଷ ଆପଣ ଭଲ ଭଲ ଜିନିଷ ପାଇବେ।
ହଁ,
ମାର୍କେଟରେ ତ ମିଳୁଛି ସବୁ ଜିନିଷ, କିନ୍ତୁ ଏଠି ଆପଣ ସବୁ ବଢ଼ିଆ ବଢ଼ିଆ ଜିନିଷ ପାଇବେ। ଯେମିତି ଆମର ଘଣା ତେଲ, ସୋରିଷ ତେଲ, ପିଓର ତେଲଟା ମିଳୁଛି ଏଠି। ଆଉ ମୁଁ ଦେଖିଲି କି ଆଗରେ ଯେଉଁଟାକି ସବୁ ମାନେ ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ ଯେଉଁଗୁଡ଼ା ଝିଅମାନଙ୍କ ପାଇଁ ବହୁତ ଦରକାର, ସବୁ ଭେରାଇଟିର ପାଇବେ। ଆଉ ସବୁ ଜିନିଷ ପାଇବେ। ଚିମ୍ନି ଦେଖନ୍ତୁ, ଚିମ୍ନି ଏଠି ଲାଗିଛି। ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ। ପିଲାମାନଙ୍କୁ ନେଇକି ଆସନ୍ତୁ, କାରଣ ଏଠି ଛତୁଆ, ଆପଣ ମାଣ୍ଡିଆ ଛତୁଆ ସବୁ ପାଇବେ ଏଠି।
ଆଜି ପ୍ରଥମରୁ ଖାଲି ମେସେଜ ଦେଖନ୍ତୁ, ମାଡ଼ି ଯାଉଛନ୍ତି ଖାଲି ଦୋକାନ ଆଡ଼କୁ। ହଁ, ଯେତେବେଳେ ଆସିଲେ ସେଇଆ କଲେ।
ତୁ ଫାଷ୍ଟ ଆସିବୁନି, କେମିତି ହବ ଯାତ୍ରା?
ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ମିସେସ୍ର ଆଉ 2 ଜଣ ସାଙ୍ଗ ଆସିକି ପହଞ୍ଚିଗଲେଣି।
ବାଲିଯାତ୍ରା ଭାଇ ମତେ ବାସ୍ନା ହେଲା, ମତେ ବାସ୍ନା ହେଲା ଭାଇ ଆସିଛନ୍ତି ସୁଟିଂ କରୁଛି।
ସେ ଭିଡ଼ିଓ କରିବେ। ଭଲ ଅଛି।
ଆମ ସାଙ୍ଗମାନେ ସବୁ ଆସିଛନ୍ତି।
ଆଙ୍କୁ କିଣିନି ତ।
ତୁ ଆସି ବୁଲି ସାରିଲୁଣି
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି, ଡାକିଲେ ବା।
ବ୍ଲଗ୍ କରିବାକୁ? ଆରେ ଆମେ ଆସିଲୁ ଯେ ବନ୍ଧାବନ୍ଧି ହେଇନି।
କଣ ତମର ଡ୍ୟୁଟି କାମ କି ବ୍ଲକ ଫ୍ଲକ କରିବା?
ହଁ, ସିଏ ବ୍ଲଗ୍ କରୁଛି, ବ୍ଲଗ୍ ବନଉଛି ସେ।
ଏ ଅଞ୍ଜୁ, ଅଞ୍ଜୁ, ତମ ସାଙ୍ଗମାନଙ୍କୁ କହିଦେଲୁ ନମସ୍କାର।
ଆଜ୍ଞା ଭାଇ, ଭାଇ ନମସ୍କାର। ମୁଁ ଭାଇ ଗପିକି ଭୁଲି ଯାଇଛି।
ହଁ ବା,
ଇଏ ଯେଉଁ ଭିଡ଼ିଓ ମାଧ୍ୟମରେ ତମ ସାଙ୍ଗମାନଙ୍କୁ କହିଦେଲୁ ଦେଖିବେ ଭିଡ଼ିଓକୁ, ଦେଖୁନାହାନ୍ତି କେହି,
ହଁ, ସାଙ୍ଗମାନେ ସମସ୍ତେ ଦେବସ୍ମିତା ବ୍ଲଗ୍ ଦେଖନ୍ତୁ ଆଉ
କେହି ଦେଖୁନାହାନ୍ତି।
ଅଞ୍ଜୁ ସବୁବେଳେ କହିବ।
ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନାଇଁ, ବେବି ଉମା ବି ଦେଖ, ତମ ପାଖକୁ ସେ ଭିଡ଼ିଓ ପଠେଇବ ମତେ, ସିଏ ପଠେଇବ।
ପଠେଇଥିଲେ ଥରେ ଗୋଟେ କୁଆଡେ ଯାଇଥିଲା
ହଁ, ବ୍ଲଗ୍ ପଠେଇବ, ସବୁ ସବସ୍କ୍ରାଇବ କରିବ। ମୋ ସାଙ୍ଗଟା ଗୋଟେ ନୂଆ ନୂଆ ଚ୍ୟାନେଲ କରୁଛି, ତାକୁ ଟିକେ ସମସ୍ତେ ସବସ୍କ୍ରାଇବ କରନ୍ତୁ। ଜେନ୍ୟୁନ୍ ଜଳଖିଆ ଦଉଥିଲେ କୋଉଠି କହିଲ, ଯୋଉ ସିଗ୍ନେଚର କୋଉଠି କହିଲ, କାପଲା ପେଣ୍ଟ ସେଠି ଯାଇଛନ୍ତି।
ସେଠି କାପଲା ଭଣ୍ଡି
ଆମେ ସବୁବେଳେ ତ ଆମେ 3 ଜଣ 4 ଜଣ ସବୁବେଳେ।
କେତେ ସୁନ୍ଦର ଦେଖାଯାଉଛି ଯେ, ବଢିଆ ଦେଖାଯାଉଛି। ପେନସିଲ ପାଉଚ ବାବା ଖାଲି ଖାଲି
ଏଗୁଡ଼ା ନେଇ କ'ଣ କରିବ? ଏଗୁଡ଼ା ନେଇକିରି
ନା ସବୁ ନେବି।
ତମେ ଯେତିକି ବାଲିଯାତ୍ରାର ଜିନିଷ କିଣିଛ, ସେ 5 ବର୍ଷ ପର୍ଯ୍ୟନ୍ତ ବି ସରିବନି।
ଏଠି ସବୁ ଭଲ ଭଲ ପର୍ସ ଅଛି, ବ୍ୟାଗ ବି ଅଛି।
ପଛେ ଟିକେ ରହିଯାଉଛ କାହିଁକି?
ଭଲ ପର୍ସ ଅଛି, ଭଲ ବ୍ୟାଗ ଅଛି।
ହଁ, ଅଲ୍ ଫିକ୍ସ ରେଟ୍ 300 ଟଙ୍କା।
ହଁ, 300 ଟଙ୍କାରେ ସବୁ ଯାହା ନେଇପାରିବେ। ଭଲ ଡିଜାଇନ ବି ଅଛି। ହଁ, ଏଠି ସବୁ ଝିଅମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି, ସଜେଇବା ଜିନିଷ, ମୁଣ୍ଡରେ ଲଗେଇବେ ପିଲାମାନେ ସବୁ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଠି ସବୁ ଖୋଲା ଖୋଲି ବିକ୍ରି। ଏଇ ଜାଗାଟା ଟିକେ ଗହଳି ଲାଗୁଛି ନା? ଏଇ ଜାଗାଟା ଟିକେ ଗହଳି ଲାଗୁଛି।
ଓପନ୍ ଅଛି ତ, ସେଥିପାଇଁ ଟିକେ ଗହଳି ଲାଗୁଛି ଟିକେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଇନା ମାଟିର କେତେ ବଢ଼ିଆ ସବୁ ଆସିଛି।
ଘର ସଜେଇବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି। ପଟ୍ ସବୁ ଅଛି, ଗଛ ଲଗେଇବେ ଆପଣମାନେ ନେଇକିରି। ବଢ଼ିଆ ଲାଗୁଛି ସବୁ। କଣ ସୁନ୍ଦର ଜିନିଷ ସବୁ ଆସିଛି। ବଢ଼ିଆ ବଢ଼ିଆ ଗଛ, ଚନ୍ଦନ, ଆୟୁର୍ବେଦିକ ଷ୍ଟଲ୍ ପଡ଼ିଛି, ଆଉ ଚପଲ ଦୋକାନ ପଡ଼ିଛି, ବେଡ଼ସିଟ୍ ପଡ଼ିଛି, କଣ ନାହିଁ।
ଆଉ ଦର୍ଶକ ବନ୍ଧୁ, ଏଇ ଯେଉଁ ଆପଣ ଦେଖୁଛନ୍ତି, 10-15 ବର୍ଷ ତଳେ ଯେତେବେଳେ ତଳ ବାଲିଯାତ୍ରା ପଡ଼ିଆ ଆରମ୍ଭ ହେଇନଥିଲା, ଏଇଟା ଆମକୁ ବହୁତ ବଡ଼ ବୋଲି ଲାଗୁଥିଲା, ନାଇଁ? ଆଉ ବର୍ତ୍ତମାନ ଦେଖନ୍ତୁ, ସମୟର ପରିବର୍ତ୍ତନ ସହିତ ଏଇଟା ବର୍ତ୍ତମାନ ଛୋଟ ହେଇଯାଇଛି। ଆଉ ଆପଣମାନେ ତ ତଳ ବାଲିଯାତ୍ରା ପଡ଼ିଆ ବିଷୟରେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ଆଉ ଏଇଟା ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କ'ଣ ଲେଖା ହେଇଥିଲା ସେଠି?
18th international କଟକ ବାଣିଜ୍ୟ ମେଳା।
ଏଇଟାକୁ ବି ସରକାର ଆସ୍ତେ ଆସ୍ତେ ବହୁତ ଭାଷ୍ଟ କରିବାକୁ ଯାଉଛନ୍ତି।
ଇଣ୍ଟରନ୍ୟାସନାଲ ବାଣିଜ୍ୟ ମେଳା କରିଦେଇଛନ୍ତି।
ହଁ, ନେକ୍ସଟ ଇୟର୍ ବୋଧେ ବହୁତ ବଡ଼ ଆକାରରେ, ଆଠୁ ଆହୁରି ବଡ଼ ଆକାରରେ ହେଇପାରେ, ନାଇଁ କି?
ହଁ, କେତେ ସୁନ୍ଦର ଫୁଲ ଆସିଛି ମ।
ଦେଖନ୍ତୁ,
ଫୁଲ ବଢ଼ିଆ ବଢ଼ିଆ ଆସିଛି।
ଖାଲି ଆଜି ଆପଣଙ୍କୁ ଦେଖେଇ ଦେଉଛୁ। କାମ ଚାଲିଛି, ଫାଙ୍କା ଅଛି ସବୁ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ। ଜିନିଷପତ୍ର ସବୁ ରାସ୍ତାରେ ବା ବାହାରେ ଅଛି, ଭିତରେ ଗାଡ଼ି ଥୁଆ ହେଇଛି, ଅନଲୋଡ଼ିଂ ହେଉଛି। ଆଉ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀମାନେ, ସେମାନେ ତାଙ୍କର ଜିନିଷପତ୍ର କାଢ଼ିକିରି ରଖିସାରିଲେଣି, ନାଇଁ?
ହଁ।
ଏ ବାଣିଜ୍ୟ ମେଳା ତମର କିଛି ସ୍ମୃତି ମନେ ପଡ଼ୁଛି? କିଛି ଇତିହାସ, କିଛି ସ୍ମୃତି ମନେ ପଡ଼ୁଛି?
ନାଇଁ, ମୁଁ ଯେତେବେଳେ କଟକ ଆସିଲି, ସେଇ ବର୍ଷ ବୋଧେ ବାଣିଜ୍ୟ ମେଳାଟା ଷ୍ଟାର୍ଟ ହେଇଥିଲା।
ହୁଁ ହୁଁ
ମାନେ ମୁଁ କହୁଛି 2007 ମସିହା କଥା।
ହୁଁ
ମୋ ଝିଅ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲା।
ହୁଁ ହୁଁ
ସେଇ ବର୍ଷ ଆମେ ଯେଉଁ ଆସିଥିଲେ, ସେଇ ବର୍ଷ ବାଣିଜ୍ୟ ମେଳା ଆସିଥିଲା ପାଇଁ ପ୍ରଥମ ବର୍ଷ।
ହୁଁ
ତାପରେ ମୁଁ ଜାଣିଲି ଯେ ଗୋଟେ ବାଣିଜ୍ୟ ମେଳା ଏଇ ଏପ୍ରିଲ ମାସରେ ହୁଏ, ମାନେ ମାର୍ଚ୍ଚ ଏପ୍ରିଲ ଭିତରେ ହୁଏ।
ହୁଁ ହୁଁ
ଆଉ ସେ ଗୋଟେ ଥର ଆସିଥିଲି, ଏତେ ବର୍ଷା ପବନ ଆସିଲା, ଆମେ ଗୋଟେ ତମ୍ବୁ ତଳେ ରହିଯାଇଥିଲୁ।
ହୁଁ
ମୁଁ ସେଇଟା ଟିକେ ଟିକେ ମନେ ଅଛି।
ହୁଁ
ତେଣୁକରି 18 ବର୍ଷ ହେଇଗଲା ଆଉ କ'ଣ।
ହୁଁ।
ସେ 2007ରୁ ଆସିକି 23 ହେଲାଣି, 18 ବର୍ଷ ସେଲିବ୍ରେସନ୍ କରୁଛି ଆଉ ବୈଶାଖୀ ମେଳା। ଆଉ ପୁଣି
ମୋର ବି ସେମିତି ଦର୍ଶକ ବନ୍ଧୁ କିଛି ମନେ ପଡ଼ୁଛି, ଯେତେବେଳେ ପ୍ରଥମ ଏଇ ମେଳା ଆରମ୍ଭ ହେଇଥିଲା, ସେଦିନ କ'ଣ ଏଇ ବୋଧେ ଏପ୍ରିଲ ମାସ ହେଇଥିଲା, ଯଜ୍ଞ ଗୋଟେ ହେଇଥିଲା, ବଡ଼ ଯଜ୍ଞ। ଏଇ ପଡ଼ିଆରେ ଠିକ୍ ମଝିରେ, ପଡ଼ିଆରେ ଠିକ୍ ମଝିଆମଝି ଗୋଟେ ବଡ଼ ଯଜ୍ଞ କୁଣ୍ଡ ହେଇଥିଲା ଏବଂ ଚାରିଆଡ଼େ ତା ଚାରିପଟ ସବୁ ଷ୍ଟଲ୍ ହେଇଥିଲା।
ଲାଗିଛି। ହଁ, କିଏ ଆସିଥିବ
ଆଉ ଦେଖନ୍ତୁ, କିଏ ମନ୍ତ୍ରୀ ନେତା ବୋଧେ ଆସିଲେଣି, ଗଣମାନ୍ୟ ବ୍ୟକ୍ତି ଇନାଗୁରେସନ୍ କରିବା ପାଇଁ। ଆଉ ଏଇଟା ହେଉଛି ବାଣିଜ୍ୟ ମେଳାର ଅଫିସ୍, ଆମର ଆଶୀର୍ବାଦ ବେହେରା ସାର୍। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ବଡ଼ ହଲ୍ ସବୁ ହ୍ୱାଇଟ୍ ହ୍ୱାଇଟ୍, ସିଏ ସବୁ କମ୍ପ୍ଲିଟଲି ଏସି ହଲ୍ ହେବ। ମୁଁ କାଲି ଆପଣଙ୍କୁ ଭିଡ଼ିଓରେ ଜଣେଇଥିଲି।
ଫର୍ଣ୍ଣିଚର ବୋଧେ ତାପରେ ଫର୍ଣ୍ଣିଚର ହାଉସ୍ ହବ,
ଯାହା ବି ହଉ, ଏ ଟୋଟାଲ ସେଣ୍ଟ୍ରାଲ ଏସି ହେବ ଫାର୍ଷ୍ଟ ଟାଇମ୍।
ବାହାରୁ ଆସିଛି। ଆଉ
ଆଉ ଦେଖନ୍ତୁ, ଦୂରରୁ ଦୋଳିର ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଅତି ସୁନ୍ଦର ମନୋରମ ଦୃଶ୍ୟ। ଆଉ ଯେହେତୁ ଏତେ ଭିଡ଼ ହେଇନାହିଁ, ଦେଖୁଛନ୍ତି ବହୁତ କମ୍ ଭିଡ଼, ତେଣୁକରି ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ ନିଶ୍ଚିତ ରୂପେ କାଲିଠୁ ଚେଷ୍ଟା କରିବୁ।
ସଣ୍ଡେ ଫଣ୍ଡେ ଆସ୍ତେ ଆସ୍ତେ ଭିଡ଼ ହବା ଲାଗିବ ଆଉ।
ହଁ, କାରଣ ଲୋକମାନେ ଏତେ ଜାଣିନାହାନ୍ତି।
ହଁ, ତଥାପି ଆଡ଼ଭର୍ଟାଇଜମେଣ୍ଟ ଭଲ ହେଇଛି।
ଆଉ ଆପଣମାନେ ଆମର ଭିଡ଼ିଓ ଦେଖିଲେ ନିଶ୍ଚିତ ରୂପେ ଜାଣିପାରିବେ ଯେ 6-7 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ତେଣୁ ନିଶ୍ଚିତ ରୂପେ ଆସନ୍ତୁ ଏବଂ ମେଳାକୁ ଉପଭୋଗ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି।
ଦେଖିଲେ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଲୁ,
ଭଲ ଲାଗୁଛି।
ଭଲ ଲାଗୁଛି, ପରିବେଶ ବହୁତ ଭଲ ଲାଗୁଛି।
ହଁ,
ଆଉ ଆଶା କରୁଛୁ କାଲିଠୁ ମେଳା ଆହୁରି ଜମିବ ବୋଲିକି, ନାଇଁ କି?
ଯେହେତୁ ପିଲାମାନଙ୍କ ପରୀକ୍ଷା ସରିଯାଇଛି, ତେଣୁକରି ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନେ ବହୁତ ଏନ୍ଜୟ କରିବେ ମେଳାକୁ।
ହଁ।
ଆଉ ଠିକ୍ ଟାଇମ୍ରେ ପଡ଼ିଛି।
ହୁଁ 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 ତେଣୁ ଆପଣମାନେ ଆସନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ଜିନିଷପତ୍ର କିଣାକିଣି କରନ୍ତୁ।
ରହୁଛି, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।